ମୋର ତ କୋଳ ଗୋଟେ କଥା ଖାଲି ହେଲା। ମୋ ପୁଅ ମା ଡାକୁଥିଲା, ମା ଡାକିଲାନି, ଶୂନ୍ୟ ହେଇଗଲା।
ଆଜି ମୋ ପୁଅର ଜନ୍ମଦିନ, ହେଲେ ମୋ କୋଳ ଆଜି ପୁରା ଖାଲି। ମତେ ମା ଡାକିବା ପାଇଁ ବି ମୋର ପୁଅ ଆଜି ମୋ ପାଖରେ ନାହିଁ। ସମସ୍ତେ ସାନ୍ତ୍ୱନା ଦେଉଛନ୍ତି, ହେଲେ ଏ ପରା ମାର ମନ, ସେ ବା କେମିତି ବୁଝିବ ତା ପୁଅକୁ ହରାଇ। ସେଥିପାଇଁ ମୋ ମନ ସବୁବେଳେ କାନ୍ଦୁଛି। ଜନ୍ମଦିନରେ ମୁଁ ମୋ ପୁଅକୁ ସବୁବେଳେ ଖୁସିରେ ରହୁ ବୋଲି ଭଗବାନଙ୍କ ଆଗରେ ପ୍ରାର୍ଥନା କରେ। ଏବେ କିନ୍ତୁ ତା ଆତ୍ମା ଭଲରେ ରହୁ ବୋଲି ତା ଫଟୋ ଆଗରେ ଦୀପ ଜାଳୁଛି। ହଁ ଆଜ୍ଞା, ଏମିତି କିଛି କହି କାନ୍ଦି ପକାଉଛନ୍ତି ଶହୀଦ ଦେବାଶିଷଙ୍କ ମା।
ଆଜି ଜନ୍ମଦିନ ହେଲେ କାଲିଠୁ ମୁଁ ଦେଇଦେଇ, ନହେଲେ ଆଜି ଜନ୍ମଦିନ ହେଲେ ଗତକାଲି ଦିଏ, ମିଠା ଫିଠା ଦିଏ। ପିଠା ହେରିକା କରେନି, ଏମିତି ଦିଗରେ ଆଣିକି ତାଙ୍କୁ ଦେଇଦିଏ। ପିଠା ହେରିକା ହଇନି, ଯଦି ହେବ କାଲି ହେବ, ଆଜି ଦିନଟା ଛାଡ଼ିଲେ, ନହେଲେ ଗତକାଲି ହେବ। ନାଇଁ, ପାଳନ କଣ ଏଇ ବା ପାଳନ ଆମର ଜନ୍ମଦିନରେ ଜନ୍ମଦିନ ହେବନି, ମାନେ ପୂର୍ବରୁ ହେବ, ନହେଲେ ଗତ ଇଏ ହେଲେ ହେବ। ପାଳନ ତ ଯେମିତି ଶିଶୁ କରିବା କଥା ସେମିତି କରିଥିଲେ। ଆଉ କହେ ମୋର ମୂଲ୍ୟ ତ କିଛି ରହିଲାନି, ମୁଁ ଆଉ କ'ଣ ମୋର ମୂଲ୍ୟ ରହିଲା? କିଛି ରହିଲାନି। ତ କେତେ କ'ଣ କହିଛି, ମୁଁ କ'ଣ ବା କହିବି ଯେ। ଆଉ କହିଥିଲା ଆସିବ ଏଇ 12 ତାରିଖ ଆଇଥାନ୍ତା, ଏଇ ଯେ ଗୁଆ ଆଇଲା ବା ଆଜି ସେ ପୁରୀରେ ଓହ୍ଲେଇଥାନ୍ତା, ତା ଟିକି ଝିଅକୁ ଦେଖିକି ଯାଇଥାନ୍ତା ମାଉସୀ ଘରଠି। ମୁଁ ଏଥିପାଇଁ ବହୁତ ଦୁଃଖିତ। ହଁ, ଲୋକମାନେ ସାନ୍ତ୍ୱନା ଦେଉଛନ୍ତି, ହେଲେ ମୋ ଆତ୍ମା ଶାନ୍ତି ପାଉନି।
ଜନ୍ମଦିନରେ ଦେବାଶିଷଙ୍କ ଫଟୋ ଆଗରେ ଦୀପ ଲଗାଇ ଦେଉଛନ୍ତି ତାଙ୍କ ମା। ଦୀପକୁ ଫଟୋ ଆଗରେ ବୁଲାଇ ଦେବାଶିଷଙ୍କ ଆତ୍ମା ଶାନ୍ତିରେ ରହୁ ବୋଲି ପ୍ରାର୍ଥନା କରୁଛନ୍ତି। ଆଜି ହେଉଛି ଶହୀଦ ଦେବାଶିଷଙ୍କ ଜନ୍ମଦିନ, ଆଉ ଏମିତି ଦିନରେ ଆଜି ମାର କୋଳରେ ପୁଅ ନାହିଁ। ଜନ୍ମଦିନରେ ଯେଉଁ ପୁଅ ପିଠା ଖାଉଥିଲା, ସେ ଆଉ କିଛି ବି ଖାଉନାହିଁ, ଯାହାକୁ ଭାବି ଭାବି ମାର ଆଖିରେ ଆଖିଏ ଲୁହ। ପୁଅକୁ ହରାଇବା ଦୁଃଖରେ ପାଟି ପୁରା ସ୍ଥିର ପାଲଟି ଯାଇଛି। ଏ ଦୃଶ୍ୟକୁ ଦେଖିଲେ ଆପଣମାନେ ବି ବୁଝିପାରିବେ ଜନ୍ମଦିନରେ ମାର ହୃଦୟରେ ଏବେ କ'ଣ ବିତୁଥିବ।
ମୋର ତ କୋଳ ଗୋଟେ କଥା ଖାଲି ହେଲା। ମୋ ପୁଅ ମା ଡାକୁଥିଲା, ମା ଡାକିଲାନି, ଶୂନ୍ୟ ହେଇଗଲା। ମୁଁ ଏଥିପାଇଁ ବହୁତ ଦୁଃଖିତ। ହଁ, ଲୋକମାନେ ସାନ୍ତ୍ୱନା ଦେଉଛନ୍ତି, ହେଲେ ମୋ ଆତ୍ମା ଶାନ୍ତି ପାଉନି।
ଯେଉଁ ପୁଅ ପାଇଁ ମା ଦିନେ ଭଲରେ ରହିବା ପାଇଁ ଭଗବାନଙ୍କ ପାଖରେ ଦୀପ ଜାଳୁଥିଲା, ପିଠା ପଣା କରି ସାହି ପଡ଼ିଶା ବାଣ୍ଟୁଥିଲା, ସେଇ ମା ଆଜି ଶହୀଦ ପୁଅର ଫଟୋ ପାଖରେ ଦୀପ ଜାଳି ତା ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ଏ ଦୃଶ୍ୟକୁ ଯିଏ ବି ଦେଖିବ ତା ଛାତି ଥରି ଉଠିବ, ଆଖିରୁ ଧାର ଧାର ହୋଇ ଲୁହ ନିଗିଡ଼ି ପଡ଼ିବ। ଖାଲି ଘର ପରିବାର ନୁହେଁ, ସେପଟେ ଦେବାଶିଷଙ୍କ ସାଙ୍ଗମାନେ ମଧ୍ୟ ଦେବାଶିଷକୁ ବହୁତ ମନେ ପକାଇ କାନ୍ଦୁଛନ୍ତି। ଦେବାଶିଷଙ୍କ ହସ ତାଙ୍କ ଆଖି ଆଗରେ ଏବେ ବି ନାଚି ଉଠୁଛି। ତେବେ ପୁଞ୍ଚରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଯାଇଥିଲେ ଲାନ୍ସ ନାୟକ ଯବାନ ଦେବାଶିଷ ବିଶ୍ୱାଳ। ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।